ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ମଧ୍ୟ ଖୁସିରେ ଅଛନ୍ତି ଆଉ ମୁଁ ମଧ୍ୟ ଖୁସିରେ ଏବଂ ଭଲରେ ଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ପରମେଶ୍ୱରଙ୍କର ନାମର ନାମ ଗୌରବ ପ୍ରଶଂସା ହେଉ। ମୋର ପ୍ରିୟମାନେ, ଆପଣମାନଙ୍କୁ ଆଜି ଗୋଟିଏ ଭିଡ଼ିଓକୁ ମୁଁ ଦେଖାଇବାକୁ ଚାହୁଁଅଛି। ମୋର ପ୍ରିୟମାନେ, ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ ସମସ୍ତେ ମିଶି ଆମମାନେ କଥାବାର୍ତ୍ତା କରିବା। ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ।
और जीसस के साथ ज्यादातर जवान लोग भी जुड़े और जीसस का प्रभाव कुछ उन पर ऐसा पड़ता था कि विश्वास सिर्फ आगे की बात, यकीन ना हो, कायाकल्प हो जाए, कुछ का कुछ हो जाए इंसान। तो फिर जीसस के साथ बहुत सारे जादू जुड़ने लगे, कथाएं जुड़ने लगी। लज़रस की कथा, मुर्दे को जिंदा कर दिया। मुर्दे को जिंदा करना सांकेतिक है कि एक आदमी अपना जीवन ऐसा जी रहा था कि जैसे मृतप्राय, कुछ था ही नहीं, काठ, पार्थिव, पत्थर। जीसस के संपर्क में आके जी उठा। उसकी आंखों में रोशनी आ गई, उसके चेहरे पर नूर आ गया। कहीं कोई लड़की मरी हुई थी, जीसस ने उसके माथे पर हाथ रख दिया, जिंदा हो गई। फिर जीसस के साथ ये सब कहानियां चल निकलती हैं, कहानियां चल निकलती हैं, लोग कहानियों के दीवाने होते हैं।
ମୋର ପ୍ରିୟ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିଲେ ଆଚାର୍ଯ୍ୟ ପ୍ରଶାନ୍ତ କେଉଁପରି ଭାବରେ କହୁଛନ୍ତି, ଆପଣମାନେ ଦେଖିପାରିଲେ। ସେ ଏହା କହିବାକୁ ଚାହୁଁଛନ୍ତି ଯେ ଯୀଶୁଖ୍ରୀଷ୍ଟ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି ଆଉ ସେ କାହାଣୀରେ ଜଡ଼ିତ ହେଇଥିଲେ ବୋଲି କହୁଛନ୍ତି। ଆଉ ସେହିପରି କାହାଣୀ ଗୁଡ଼ାକକୁ ଲୋକମାନେ ଦିବାନା ହେଇଯାଆନ୍ତି ବୋଲି ତାଙ୍କେ କହୁଛନ୍ତି। ଆଙ୍କର କହିବାର ଉଦ୍ଦେଶ୍ୟ ଏହା ଯେ ଯୀଶୁଖ୍ରୀଷ୍ଟ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି ବୋଲି କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, କ'ଣ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି କି? ଯେତେବେଳେ ଆମେ ବାଇବଲକୁ ପଢ଼ୁଅଛୁ, ନୂତନ ନିୟମରେ ଅନେକ ଆଶ୍ଚର୍ଯ୍ୟ କର୍ମକୁ ଆମମାନେ ଦେଖିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ସ୍ୱୟଂ ତାହା କରିଛନ୍ତି, ମୋର ପ୍ରିୟମାନେ। ଆଉ ଏହି ସ୍ଥାନରେ ଏହି ବ୍ୟକ୍ତି କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟ କୌଣସି ଆଶ୍ଚର୍ଯ୍ୟ କର୍ମ କରିନାହାନ୍ତି ବୋଲି ସେ କହିବାକୁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆମେ ଦେଖୁଅଛୁ ବାଇବଲରେ ଲାଜାରସ୍ ଯେତେବେଳେ ମରିଯାଇଥିଲେ, ମରିକି 4 ଦିନ ହେଉଥିଲେ, ଆଉ 4 ଦିନ ହେଉଥିବା ବ୍ୟକ୍ତି କେବେ ବି ତାଙ୍କର ଶରୀର ଭଲରେ ରହିବ ନାହିଁ। ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଥିବ, ଆପଣମାନେ ଜାଣିପାରୁଛନ୍ତି। ତ ସେହିପରି ବ୍ୟକ୍ତିକୁ ଜୀବିତ କରିବା ପାଇଁ କୌଣସି ମନୁଷ୍ୟ ନିମନ୍ତେ ଅସମ୍ଭବ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ସେହି ଲାଜାରଙ୍କୁ ତାଙ୍କରି ବାକ୍ୟ ଦେଇ ତାଙ୍କୁ ଡାକୁଛନ୍ତି ଆଉ ସେଇ ବାକ୍ୟ ଦ୍ୱାରା ସେ କ'ଣ ହେଉଛନ୍ତି? ନୂତନ ଜୀବନ ପ୍ରାପ୍ତ ହେଉଛନ୍ତି ଆଉ ସେ ଯୀଶୁଙ୍କ ନିକଟକୁ ଆସିଲେ। ମୋର ପ୍ରିୟମାନେ, ଅନେକ ଲୋକମାନେ ସେହି ସ୍ଥାନରେ ଥିଲେ। ଫାରୁସୀମାନେ, ସାଦୁକୀମାନେ ଥିଲେ, ଯିହୁଦୀମାନେ ଥିଲେ। ସେହି ସମସ୍ତ ଆଶ୍ଚର୍ଯ୍ୟ କର୍ମକୁ ସେହି ସମୟରେ ଦେଖିଲେ, ମୋର ପ୍ରିୟମାନେ। ଆଉ ଏହି ସମସ୍ତ ବିଷୟକୁ ଦେଖି ଅନେକ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ସେହି ସମୟରେ ଲାଜାର ମରିଯାଇଥିଲେ ଆଉ ଲାଜାରଙ୍କ ଘରେ, ମରିୟମଙ୍କ ଘରେ ଅନେକ ଲୋକମାନେ ଆସିଥିଲେ, ଅନେକ ଯିହୁଦୀମାନେ ମଧ୍ୟ ଆସିଥିଲେ। କିନ୍ତୁ ସେହି ସମୟରେ ସେମାନେ ସମସ୍ତେ କ'ଣ କରୁଛନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି। ଆଉ ସେହି ସମୟରେ ଯିହୁଦୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ଆରମ୍ଭ କଲେ ଆଉ ସେଇ ଫାରୁସି ସାଦୁକୀ ମାନଙ୍କ ସମ୍ମୁଖରେ ଯାଇ ମଧ୍ୟ ସେମାନେ ସାକ୍ଷ୍ୟ ଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ବୋଲି ସେମାନେ କହୁଥିଲେ। ଆଉ ଏହା ଶୁଣି ଅନେକ ଶାସ୍ତ୍ରୀମାନେ, ଫାରୁସୀମାନେ କ'ଣ ହେଲେ? ଏକତ୍ରିତ ହେଇ ସେମାନେ କଥାବାର୍ତ୍ତା କଲେ, ଯଦି ଆମମାନେ ଏହି ବ୍ୟକ୍ତିକୁ ଯଦି ଆମମାନେ ଛାଡ଼ିଦେବା, ତେବେ ଅନେକ ଲୋକମାନେ ଆଙ୍କଠାରେ ବିଶ୍ୱାସ କରିବେ ବୋଲି ସେ କହୁଛନ୍ତି। ମୋର ପ୍ରିୟମାନେ, ଯଦି ଆପଣମାନେ ସେଇ ବାକ୍ୟକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଦେଖିପାରିବେ ଯୋହନ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର ଯଦି ଆପଣମାନେ ପଢ଼ିବେ, 45 ପଦରୁ 48 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢ଼ିବେ, ତେବେ ଆପଣମାନେ ଜାଣିପାରିବେ। ଆଉ ଗୋଟିଏ ପଦ ଆପଣମାନେ ପଢ଼ିବେ, ଯୋହନ ତାର 12 ଅଧ୍ୟାୟ ତାର 9 ପଦରୁ 11 ପଦ ପର୍ଯ୍ୟନ୍ତ ଯଦି ପଢ଼ିବେ, ତେବେ ଆପଣମାନେ ଜାଣିପାରିବେ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ, ଯେତେବେଳେ ଲାଜାରଙ୍କ ଘରେ, ମରିୟମଙ୍କ ଘରେ ଅନେକ ଲୋକ ଆସିଥିଲେ, ସେମାନେ ମଧ୍ୟ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଯଦି ମୁଁ ପଢ଼ିବି, 48 ପଦରେ ଲେଖାଯାଏ, ତାର ଯୋହନ 11 ଅଧ୍ୟାୟ ତାର 48 ପଦରେ ଏହିପରି ଲେଖାଯାଏ, ଯଦି ଆମ୍ଭେମାନେ ତାହାକୁ ଏପରି ଛାଡ଼ିଦେବା, ତାହେଲେ ସମସ୍ତେ ତାହାଙ୍କଠାରେ ବିଶ୍ୱାସ କରିବେ, ଆଉ ରୋମୀୟମାନେ ଆସି ଆମ୍ଭମାନଙ୍କର ଏହି ସ୍ଥାନ ଓ ଜାତି ଉଭୟଙ୍କୁ ନଷ୍ଟ କରିଦେବେ। ମୋର ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଅଛୁ, ସେମାନେ ଭୟଭୀତ ହେଲେ। ଯଦି ଆମେ ଏମିତି ଛାଡ଼ିଦେବା, ତେବେ ରୋମୀମାନେ ଆସି ଆମମାନଙ୍କର ସ୍ଥାନକୁ, ଜାତିକୁ ଆସି ଆମମାନଙ୍କୁ ଏହି ସ୍ଥାନ ଓ ଜାତି ଉଭୟକୁ କ'ଣ କରିବେ? ନଷ୍ଟ କରିବେ ବୋଲି ସେମାନେ ଭୟଭୀତ ହେଲେ। ଆଉ ଯୀଶୁଙ୍କୁ ମାରିବା ପାଇଁ ସେମାନେ ଷଡ଼ଯନ୍ତ୍ର କଲେ ମୋର ପ୍ରିୟମାନେ। ଆଉ ଯୀଶୁଙ୍କୁ, କେବଳ ଯୀଶୁଙ୍କୁ ମାରିବା ପାଇଁ ନୁହେଁ ମୋର ପ୍ରିୟମାନେ, ଯଦି ଆମମାନେ 12 ଅଧ୍ୟାୟ ତାର 9ରୁ 11 ପଦ ଯଦି ଆମେ ପଢ଼ିବା, ସେଠାରେ ବି ଲେଖାଯାଏ, ଏହି ସ୍ଥାନରେ ଏହିପରି ଲେଖାଯାଏ, ଏଥିମଧ୍ୟରେ ବହୁ ସଂଖ୍ୟକ ଯିହୁଦୀ ଲୋକେ ସେ ସେଠାରେ ଅଛନ୍ତି ବୋଲି ଜାଣିପାରି କେବଳ ଯୀଶୁଙ୍କ ସକାଶେ ନୁହେଁ, ମାତ୍ର ଯେଉଁ ଲାଜାରଙ୍କୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ତାଙ୍କୁ ଦେଖିବା ନିମନ୍ତେ ମଧ୍ୟ ଆସିଲେ। କିନ୍ତୁ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ, କାରଣ ତାଙ୍କ ଯୋଗୁଁ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ଯାଇ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ। ମୋର ପ୍ରିୟମାନେ, ଅନେକ ଲୋକମାନେ, ବହୁତ ସଂଖ୍ୟକ ଲୋକମାନେ ଯୀଶୁଙ୍କୁ ଦେଖିବା ପାଇଁ କେବଳ ଆସିନଥିଲେ, ସେଇ ଲାଜାରଙ୍କୁ ଦେଖିବା ପାଇଁ ମଧ୍ୟ ସେଇ ସ୍ଥାନକୁ ଆସିଲେ। ଆଉ ଆମମାନେ ଏହି ସ୍ଥାନରେ ଦେଖୁଅଛୁ ଯେ କିନ୍ତୁ ଲାଜାର ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନଙ୍କୁ ମନ୍ତ୍ରଣା କଲେ, କିନ୍ତୁ ଲାଜାରଙ୍କୁ ମଧ୍ୟ ମାରିବା ପାଇଁ ସେମାନେ ଯାଜକମାନେ ମନେ ମନେ ଭାବିଲେ ବୋଲି କୁହାଯାଇଛି ମୋର ପ୍ରିୟମାନେ। କାହିଁକି ନା ସେଇ ଲାଜରଙ୍କୁ ଦେଖି, କାହିଁକିନା ସେ ଲାଜର ଜଣେ ପ୍ରମାଣ ଥିଲେ, ସେଇ ଲାଜରଙ୍କୁ ଦେଖି ମଧ୍ୟ ଅନେକ ଯିହୁଦୀମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମୋର ପ୍ରିୟମାନେ। ସେଥିପାଇଁ ସେଇ ଲାଜାରଙ୍କୁ ମଧ୍ୟ ସେମାନେ ହତ୍ୟା କରିବା ପାଇଁ ଚାହୁଁଥିଲେ, ମାରିବା ପାଇଁ ଚାହୁଁଥିଲେ ମୋର ପ୍ରିୟମାନେ। କ'ଣ ଯୀଶୁଖ୍ରୀଷ୍ଟ କ'ଣ ଆଶ୍ଚର୍ଯ୍ୟ କର୍ମ କରିନଥିଲେ କି? ହଁ, ସେ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ବାଇବଲରେ ଆମେ ଦେଖିବା, ଅନେକ ଜାଗାରେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ମୋର ପ୍ରିୟମାନେ। ଆଉ ଏ ସ୍ଥାନରେ ମଧ୍ୟ ଯୀଶୁ ଲାଜାରଙ୍କୁ ଉଠେଇଥିଲେ, ମରିଯାଇଥିଲେ, ତାକୁ ଉଠେଇଥିଲେ, ଜୀବିତ କଲେ, ନୂତନ ଜୀବନ ଦେଲେ। ସେଥିପାଇଁ ଅନେକ ଫାରୁସୀମାନେ, ସାଦୁକୀମାନେ ତାଙ୍କୁ, ଲାଜରଙ୍କୁ ଆଉ ଯୀଶୁଙ୍କୁ ହତ୍ୟା କରିବା ପାଇଁ ସେମାନେ ଚାହୁଁଥିଲେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହିପରି ଆଶ୍ଚର୍ଯ୍ୟ କର୍ମ କରିନଥାନ୍ତେ, ତେବେ ତାଙ୍କୁ ମାରିନଥାନ୍ତେ। ଆଉ ଯୀଶୁଙ୍କୁ ସେମାନେ ମାରିବା ପାଇଁ ସେମାନେ ଚାହୁଁଥିଲେ ମୋର ପ୍ରିୟମାନେ, କାହିଁକି ନା ସେଇ ଲାଜରଙ୍କ ଦ୍ୱାରା ଅନେକ ଲୋକମାନେ ବିଶ୍ୱାସ କଲେ। ସେ ପ୍ରମାଣକୁ ଦେଖି ଅନେକ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ। ସାଦୁକୀ ଫାରୁସୀମାନେ ସେମାନେ ଚିନ୍ତିତ ହେଲେ ଯେ ଆମେମାନେ କୌଣସି ଏହିପରି କାର୍ଯ୍ୟ କରିପାରିଲୁ ନାହିଁ, କିନ୍ତୁ ଏ ବ୍ୟକ୍ତି ଏହିପରି ଆଶ୍ଚର୍ଯ୍ୟ କର୍ମ କରୁଛି ବୋଲି ସେମାନେ ଭାବୁଥିଲେ, ସେମାନେ କହୁଥିଲେ ମୋର ପ୍ରିୟମାନେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ ମୋର ପ୍ରିୟମାନେ, ଆମମାନଙ୍କ ନିମନ୍ତେ, ପ୍ରତ୍ୟେକ ମନୁଷ୍ୟ ଜାତି ପାଇଁ ଜଗତକୁ ଆସିଲେ ଆଉ ଆମମାନଙ୍କ ନିମନ୍ତେ ସେ ବଳି ହେଲେ ମୋର ପ୍ରିୟମାନେ। ଆଉ ତାଙ୍କୁ ମରଣ ମଧ୍ୟ ତାଙ୍କୁ ଛୁଇଁ ପାରିଲା ନାହିଁ। ଏହିପରି ସେ ସତ୍ୟ ଈଶ୍ୱର ଆଉ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି ମୋର ପ୍ରିୟମାନେ। କିନ୍ତୁ ଅନେକ ଲୋକମାନେ ଆଜି ମଧ୍ୟ ଅନ୍ଧକାରରେ ବାସ କରୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି ତାହା ମଧ୍ୟ ବିଶ୍ୱାସ କରୁନାହାନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଆଉ ଅନନ୍ତ ଜୀବନ ଦେବା ଈଶ୍ୱର ବୋଲି ସେମାନେ ମାନୁନାହାନ୍ତି ମୋର ପ୍ରିୟମାନେ। ମୋର ପ୍ରିୟମାନେ, ଏହିପରି ବ୍ୟକ୍ତିଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, ବ୍ୟକ୍ତିଗତ ଜୀବନରେ ପ୍ରାର୍ଥନା କରନ୍ତୁ, ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଏମାନଙ୍କ ପ୍ରତ୍ୟେକଙ୍କ ଜୀବନକୁ ବଦଳାଇ ଦେବେ, ପ୍ରତ୍ୟେକଙ୍କର ଆତ୍ମିକ ଚକ୍ଷୁ, ଆତ୍ମିକ ହୃଦୟ, ଆତ୍ମିକ କର୍ଣ୍ଣକୁ ଖୋଲିଦେବେ ମୋର ପ୍ରିୟମାନେ। ଆଉ ସେମାନେ ମଧ୍ୟ ଦିନେ ତାଙ୍କରି ସାକ୍ଷ୍ୟ ହେଇ ଛିଡ଼ା ହେବେ। ଯେଉଁ ମୁଖରେ ଯୀଶୁଙ୍କୁ ବିରୋଧ କରୁଛନ୍ତି, ସେଇ ମୁଖରେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରାଧନା କରିବେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାକ୍ଷ୍ୟ ହେଇ ରହିବେ ମୋର ପ୍ରିୟମାନେ। ମୋର ପ୍ରିୟମାନେ, ଏହି ସମୟ ପର୍ଯ୍ୟନ୍ତ ଆପଣମାନେ ଏହି ଭିଡ଼ିଓକୁ ୱାଚ୍ କଲ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ପୁଣି ଥରେ ଦେଖା ହେବା ନୂତନ ଭିଡ଼ିଓରେ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ଼।